ଶାମ୍ବ, ତୁମେ ବିନା ନିମନ୍ତ୍ରଣରେ ଏବଂ ମୋର ବିନା ଆଜ୍ଞାରେ ଏତେ ବଡ଼ ନିଷ୍ପତ୍ତି ନେଲ କିମ୍ପାଇଁ?
ପିତାଶ୍ରୀ, ଆପଣ କ'ଣ କହୁଛନ୍ତି ଯେ ଭଲ ପାଇ ବିବାହ କରିବା କ'ଣ ଭୁଲ?
ବତ୍ସ ଶାମ୍ବ, ମୁଁ ରସନାଗର ମର୍ତ୍ତ୍ୟମଣ୍ଡଳରେ ମାନବୀୟ ଲୀଳା କରୁଛି ଏକ ସୁନ୍ଦର ଶଶାଗର ଧରା ତିଆରି ପାଇଁ। ଧର୍ମ ସଂସ୍ଥାପନା ପାଇଁ ମୋର ଜନ୍ମ। ପୁତ୍ର, ତୁମେ ଯଦି ଦୁର୍ଯ୍ୟୋଧନଙ୍କ ପୁତ୍ରୀ ଲକ୍ଷ୍ମଣଙ୍କୁ ବିବାହ କରିବାକୁ ଚାହୁଁଥିଲ, ତାହେଲେ ତୁମେ ମୋତେ ନହେଲେ ତୁମ ମାତା ରୁକ୍ମିଣୀଙ୍କୁ କହିଥାନ୍ତ, ଆମେ ବିବାହ ପ୍ରସ୍ତାବ ନେଇ ହସ୍ତିନାକୁ ଯାଇଥାନ୍ତୁ।
ପିତାଶ୍ରୀ, ପିତାଶ୍ରୀ, ଆମ୍ଭେ ବହୁ ଚେଷ୍ଟା କରିଥିଲୁ ମୋର ପିତାକୁ ମନେଇବା ପାଇଁ, ହେଲେ ସେ ମୋର ଆଉ ଆପଣଙ୍କ ପୁତ୍ର ମଧ୍ୟରେ ବିବାହ କରିବା ପାଇଁ ରାଜି ହେଲେ ନାହିଁ। ତାଙ୍କ ମତରେ ଆପଣ ତାଙ୍କ ଶତ୍ରୁ।
ପୁତ୍ରୀ ଲକ୍ଷ୍ମଣା, ଏକଥା କଟୁ ହେଲେ ମଧ୍ୟ ସତ୍ୟ ଯେ ତୁମ ପିତା ଦୁର୍ଯ୍ୟୋଧନ କ୍ରୋଧୀ, ଲୋଭୀ ଏବଂ ତାଙ୍କ ମନ ଅମାନିଆ। ଅନିୟନ୍ତ୍ରିତ ମନର ସାଥୀ ହେଉଛି କାମ, କ୍ରୋଧ, ଲୋଭ, ମୋହ, ମାୟା। ଏମାନେ ଆମକୁ ଦୂରେଇ ଦିଅନ୍ତି ପରମାତ୍ମାଙ୍କ ଠାରୁ। ଅମାନିଆ ମନକୁ ନିୟନ୍ତ୍ରିତ ନ କଲେ ଆମର ରକ୍ଷା ନାହିଁ। ଅପରପକ୍ଷେ ଆମେ ଯଦି ଅମାନିଆ ମନକୁ ନିୟନ୍ତ୍ରଣ କରିପାରୁଛନ୍ତି, ସେଥିରୁ ଯେଉଁ ଶକ୍ତି ମିଳେ ତାର ସମକକ୍ଷ କେହି ନୁହନ୍ତି। ପୁତ୍ର ଶାମ୍ବ, ପୁତ୍ରୀ ଲକ୍ଷ୍ମଣା, ତୁମେ କେବେ ସୂର୍ଯ୍ୟଙ୍କୁ ଦେଖିଛ? ଏତେ ତେଜବାନ ହୋଇ ମଧ୍ୟ ସେ କ'ଣ କେବେ ନିଆଁ ଲଗେଇ ପାରନ୍ତି? ଠିକ୍ ସେହିପରି ତୁମ ପିତା ଦୁର୍ଯ୍ୟୋଧନ ନିଜର କ୍ରୋଧାଗ୍ନିରେ କେବଳ ନିଜକୁ ହିଁ ଧ୍ୱଂସ କରି ଚାଲିଛନ୍ତି। ଯଦି ତାଙ୍କର ଶତ୍ରୁତା ମୋ ସହ ଥିଲା, ତେବେ ସେ ଆସି ମୋ ସହ କଥା ହେଇପାରିଥାନ୍ତେ।
ପିତାଶ୍ରୀ, ଲକ୍ଷ୍ମଣ ମୋ ପ୍ରେମ, ମୋ ଭଲ ପାଇବା।
ପୁତ୍ର ଶାମ୍ବ, ନିଜ ପ୍ରିୟାକୁ ନିଜର ପ୍ରତିଛାୟା ରୂପେ ଦେଖିବା ହେଉଛି ପ୍ରକୃତ ପ୍ରେମ। କାରଣ ଏ ମନ ତା କଥା ହିଁ ଶୁଣେ ଯାହାକୁ ସେ ପ୍ରକୃତରେ ଭଲ ପାଏ। ମୁଁ ମଧ୍ୟ ପ୍ରେମ କରିଛି। ମୋ ମତରେ ପ୍ରେମ ତା ନୁହେଁ ଯାହା ଗୋଟେ ସ୍ତ୍ରୀ ସହ ସ୍ୱାମୀର ସମ୍ପର୍କର ସୃଷ୍ଟି। ମୋ ମତରେ ପ୍ରେମ ତାହା ନୁହେଁ ଯାହା ଗୋଟେ ନଦୀର ଗୋଟିଏ କୂଳରୁ ଅନ୍ୟ କୂଳକୁ ବହି ଯାଉଥିବା ସ୍ରୋତ ପରି ସୀମିତ। ମୋ ପାଇଁ ପ୍ରେମ ହେଉଛି ବିଶ୍ୱବ୍ୟାପକ ବାୟୁ ପରି ବିସ୍ତାରିତ।
ବାସୁଦେବ, ବାସୁଦେବ, ବାସୁଦେବ! ପିତୃଦ୍ରୋହିଣୀ କଳଙ୍କିନୀ, କୂଳରେ କାଳିମା ଲଗାଇ ଗୋଟେ ପରପୁରୁଷ ସହିତ ତୁ ପଳାୟନ କରିଛୁ। ଦେଖ, ଶତଧିକ ତୋ ଜୀବନକୁ।
ପୁତ୍ର ଶାମ୍ବ, ମୋର ପୁତ୍ରବଧୂଙ୍କୁ ନେଇ ଅନ୍ତପୁରକୁ ଯାଅ।
ହେ ମାୟାଧର, ତୁମେ ପରା ନ୍ୟାୟର ମୂର୍ତ୍ତି। ଭରା ରାଜସଭାରେ ସ୍ୱୟଂବରରୁ ମୋର ପୁତ୍ରୀକୁ ତମର ପୁତ୍ର ଅପହରଣ କରିଛି, ଏହା କ'ଣ ନ୍ୟାୟ?
ହେ କୁରୁରାଜ, ନ୍ୟାୟ ଅନ୍ୟାୟର କଥା ତୁମ ମୁଖମଣ୍ଡଳରେ ଶୋଭା ପାଏ ନାହିଁ।
ବାସୁଦେବ!
ହେ କୁରୁରାଜ, ଯେତେବେଳେ ତୁମ ପୁତ୍ରୀ ଲକ୍ଷ୍ମଣା ଏବଂ ମୋର ପୁତ୍ର ଶାମ୍ବ ଉଭୟ ଉଭୟଙ୍କୁ ବରଣ କରିସାରିଛନ୍ତି, ସେତେବେଳେ ସେମାନଙ୍କୁ ବାଧା ଦେବା ପାଇଁ ଆମେ କିଏ?
କିନ୍ତୁ ଏ ବିବାହକୁ ମୁଁ ସ୍ୱୀକାର କରେ ନା।
ମୁଁ ମଧ୍ୟ ସ୍ୱୀକାର କରୁନି।
ତେବେ ତୁମେ ତାଙ୍କୁ ଅନ୍ତପୁରକୁ ପଠାଇଲ କାହିଁକି?
କାରଣ ମୁଁ ଜାଣେ ଦୁଇଟି ଆତ୍ମାର ମିଳନ ପାଇଁ ବିରହର ଦୁଃଖ, ବିରହର କଷ୍ଟ, ବିରହର ଯନ୍ତ୍ରଣାକୁ ମୁଁ ଜାଣେ କୁରୁରାଜ। ସେଇଥିପାଇଁ ଦୁଇଟି ଆତ୍ମାର ମିଳନ ପାଇଁ ମୁଁ ସେମାନଙ୍କୁ ଅନୁମତି ଦେଲି। ହେ କୁରୁରାଜ, ତୁମେ ପରା ଭାନୁମତୀଙ୍କୁ ପ୍ରେମ ବିବାହ କରିଛ। ଆଜି ଯେତେବେଳେ ତୁମ ପୁତ୍ରୀ ନିଜ ଇଚ୍ଛାରେ ନିଜ ବରକୁ ଚୟନ କରିଛି, ସେତେବେଳେ ତୁମେ ବାଧା ହେଉଛ କିମ୍ପାଇଁ? ହେ କୁରୁରାଜ, ଆମ ରାଗ, ଆମ ରୁଷା ଆମ ପାଖରେ ଥାଉ। ଆସ, ଦୁଇଟି ଆତ୍ମାର ମିଳନ ପାଇଁ ଆଶୀର୍ବାଦ ଦିଅ।
ହେ ମାଧବ, କପଟତା ଗଲା ନାହିଁ ତୁମ୍ଭ କାଳେ କାଳେ। ଛନ୍ଦ ଆଉ ଛଳରେ ତମକୁ ପାରିବ ବା କିଏ? ମୋ ପୁତ୍ରୀର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ମୁଁ ତାକୁ ତୁମର ପୁତ୍ରବଧୂ ହେବା ପାଇଁ ସୁଯୋଗ ଦେଉଛି। କିନ୍ତୁ ହେ କେଶବ, ଯଥା ଚେଷ୍ଟା କଲେ ମଧ୍ୟ ତୁମେ କେବେ ହେଲେ ମୋର ସମ୍ବନ୍ଧୀ ହେଇପାରିବ ନାହିଁ। ସେ ସୁବର୍ଣ୍ଣ ସୁଯୋଗ ମୁଁ ତୁମକୁ ଦେବି ନାହିଁ। ଆସୁଛି, ବିଦାୟ।
କ'ଣ କହିଗଲେ ଦୁର୍ଯ୍ୟୋଧନ? ମୁଁ ତାଙ୍କର ସମ୍ବନ୍ଧୀ ହେଇପାରିବିନି, ହେଲେ ମୋର ପୁତ୍ର ଓ ପୁତ୍ରବଧୂଙ୍କ ମଧ୍ୟରେ ସମ୍ବନ୍ଧ ଗଢ଼ି ଉଠି ସାରିଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।